ଦୁଃଖ ପ୍ରକାଶ କଲେ ଡିରେକ୍ଟର ସୁଧାଂଶୁ ସାହୁ। ଦୀର୍ଘ ଦିନ ହେବ ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ରର ବିବାଦ ଥମିବାର ନାଁ ନେଉନଥିଲା, କିନ୍ତୁ ଏବେ ଡିରେକ୍ଟର ସୁଧାଂଶୁ ସାହୁ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଏହି ଚଳଚ୍ଚିତ୍ର ରିଲିଜ ହେବା ପରଠାରୁ କିଛି ଲୋକଙ୍କୁ ଆଘାତ ଲାଗିଛି, ଆଉ ଏଥିରେ ଦର୍ଶାଯାଇଥିବା କିଛି ଚିତ୍ରଣକୁ ଲୋକେ ବିରୋଧ କରୁଛନ୍ତି। ସେଥିପାଇଁ ସେ ଦୁଃଖ ପ୍ରକାଶ କରିବା ସହିତ ମର୍ମାହତ ହୋଇଛନ୍ତି ବୋଲି ସେ କହିଛନ୍ତି। ଆଉ ଏହି ଫିଲ୍ମଟି ହଲରୁ ଉଠି ଯାଇଛି। ଜୁନ 29 ତାରିଖ ଦିନ ଏହି ଫିଲ୍ମଟି ରିଲିଜ ହୋଇଥିଲା, ଆଉ ଜୁଲାଇ 1 ତାରିଖ ଦିନ ବିବାଦ ଉପୁଜିଥିଲା। ପ୍ରଥମେ କ୍ୟାପିଟାଲ ଥାନାରେ ଦଳିତ ଆଦିବାସୀ ମହାସଂଘର ସଭାପତି ଲିଟୁ ଦାସ ସେ ଅଭିଯୋଗ କରିଥିଲେ। ତାପରେ ସ୍ୱାତୀ ପ୍ରେକ୍ଷାଳୟ ସାମ୍ନାରେ ସେ ପ୍ରତିବାଦ କରିଥିଲେ। ଆଉ ଏବେ ଏହି ଚଳଚ୍ଚିତ୍ରର ଡିରେକ୍ଟର ସୁଧାଂଶୁ ସାହୁ ହଲରୁ ଫିଲ୍ମଟିକୁ ଉଠେଇ ଦେବା ସହିତ ସେ ଦୁଃଖ ପ୍ରକାଶ କରିଛନ୍ତି।
ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ରର କିଛି କଥାକୁ ନେଇ କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୌଣସି ଜାତି କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ନ୍ୟୁନ ଦେଖାଇବା, ତା ମନରେ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଫିଲ୍ମକୁ ସେନ୍ସର କରି ତାପରେ ଫିଲ୍ମ ହଲରେ ରିଲିଜ୍ କରିଥିଲୁ। ତଥାପି କିଛି ଲୋକଙ୍କ ମନରେ ଆଘାତ ଲାଗିଥିବାରୁ ଆମେ ଦୁଃଖିତ ଏବଂ ଆମେ ଫିଲ୍ମକୁ ସିନେମା ହଲରୁ ୱିଥଡ୍ର କରୁଛୁ।
ଡିରେକ୍ଟର ସୁଧାଂଶୁ ସାହୁ କହିଛନ୍ତି କି ସେ ତାଙ୍କ ନିଜ ଇଚ୍ଛାରେ ଏହି ଫିଲ୍ମଟିକୁ ପ୍ରେକ୍ଷାଳୟରେ ରିଲିଜ କରିନାହାନ୍ତି। ସେନ୍ସର ବୋର୍ଡ ଅନୁମତି ଦେଇଥିବାରୁ ସେ ଏହି ଫିଲ୍ମଟିକୁ ପ୍ରେକ୍ଷାଳୟରେ ରିଲିଜ କରିଥିଲେ। ତେବେ କିଛି କିଛି ଜିଲ୍ଲାରୁ ଏହି ଫିଲ୍ମ ନାଁରେ ଅଭିଯୋଗ ଆସିବା ପରେ ଏବେ ଡିରେକ୍ଟର ସୁଧାଂଶୁ ସାହୁ ଏହି ଫିଲ୍ମଟିକୁ ପ୍ରେକ୍ଷାଳୟରୁ ଉଠାଇ ଦେଇଥିବା କହିଛନ୍ତି। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।